ଜାଗା ଯେଉଁଠି ହେଉ, ଦୂରତା ଯେତେ ହେଉ, ମାଧ୍ୟମ ଯାହା ବି ଥାଉ, ଲୋକଙ୍କ ପାଖରେ ପହଞ୍ଚିବ ପ୍ରଶାସନ, ସରକାର କରିବେ ସମସ୍ୟାର ସମାଧାନ। ଅନୁଗୁଳ ଇତିହାସରେ ଯେତେବେଳେ ସମୃଦ୍ଧିର ନୂଆ ଅଧ୍ୟାୟ ଲେଖା ହେଉଥିଲା, ସେତେବେଳେ ମଞ୍ଚ ଉପରେ ସାରା ରାଜ୍ୟ ଦେଖୁଥିଲା ସେବାର ପ୍ରତିବଦ୍ଧତା। 5Tର ମନ୍ତ୍ର ଓ ବିକାଶର ସଂକଳ୍ପ ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲରେ ଟାଣି ଆଣିଥିଲା ଛେଣ୍ଡିପଦା ମାଟିକୁ। ଜନତା ଆଉ ଜନନେତାଙ୍କ ମଧ୍ୟରେ ସେତୁ ସାଜିଥିଲେ 5T ସଚିବ ଭି କେ ପାଣ୍ଡିଆନ। 5T ସଚିବଙ୍କ ଭିଡିଓ କଲ୍ରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସମସ୍ୟା ଶୁଣିଥିଲେ ଆଉ ସେହି ମୁହୂର୍ତ୍ତରେ ହିଁ ଭେଟି ଦେଇଥିଲେ ଉପହାର। 2 ମିନିଟ୍ ମଧ୍ୟରେ ପୂରଣ ହୋଇଥିଲା ଛେଣ୍ଡିପଦା ସିଏଚ୍ସିକୁ ଆମ ହସ୍ପିଟାଲରେ ସାମିଲ କରିବାର ଆଶା। ଏଭଳି ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ନମସ୍କାର ସାର୍। ସାର୍, ମୁଁ ଛେଣ୍ଡିପଦାରେ ଅଛି। ଏଇଠି ଲୋକମାନେ, ସାର୍, ମୁଁ କହିଦେଉଛି, ଏଇଠି ଲୋକମାନେ ତାଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସାର୍, ଛେଣ୍ଡିପଦା ଏରିଆ ଗୋଟେ କୋଲ୍ ବେରିଂ ଏରିଆ, ବହୁତ ଟ୍ରକ୍ ଯାଏ ଆଉ ପଲ୍ୟୁସନ ବହୁତ ପ୍ରୋବ୍ଲେମ ଅଛି। ସୋ ତାଙ୍କର ଲୋକମାନଙ୍କ ଅନୁରୋଧ ଅଛି ସାର୍, ଛେଣ୍ଡିପଦା ସିଏଚସି କୁ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଛେଣ୍ଡିପଦା ହସ୍ପିଟାଲକୁ ଆମର ହସ୍ପିଟାଲରେ ସାମିଲ କରିବା। Tell the collector to start work on this hospital immediately.
Thank you sir. ନମସ୍କାର ସାର୍। ଆପଣମାନେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛେଣ୍ଡିପଦା ହସ୍ପିଟାଲକୁ ଆମ ହସ୍ପିଟାଲରେ ସାମିଲ କରିଛନ୍ତି। ଠିକ ଅଛି, ଆପଣଙ୍କର କଥା ରଖାଗଲା। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ମିଶି ଭିଡ଼ିଓ କମିଶନରେ କହିଲେ ନାହିଁ, ଛେଣ୍ଡିପଦାର ଉନ୍ନତି କରିବା, ଛେଣ୍ଡିପଦାର ବିକାଶ କରିବା, 5T ଘୋଷଣା କଲେ। ନିଶ୍ଚିନ୍ତ ଅନୁଗୁଳ ଜିଲ୍ଲାରେ ନମ୍ବର 1 ରହିବ ବୋଲି, 30ଟା ଯାକ ଜିଲ୍ଲାରେ ନମ୍ବର 1 ରହିବ ବୋଲି ଆମେ ଆଶା କରୁଛୁ।
ଆମର ରାଜ୍ୟ ସରକାର ସବୁବେଳେ ମାଆମାନଙ୍କ ସାଙ୍ଗରେ ଥିଲେ ଆଉ ଅଛନ୍ତି। ସେ ସବୁବେଳେ ମାଆମାନଙ୍କ ସହିତ ତାଙ୍କର ସବୁ ଅସୁବିଧା ପୂରଣ କରିଛନ୍ତି। ତେଣୁକରି ଆମର ସମ୍ପୂର୍ଣ୍ଣ ଭରସା ଅଛି, ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ନବୀନ ସରକାରଙ୍କ କାନକୁ କଥା ଯିବ ଆଉ ଆମର ନିଶ୍ଚିନ୍ତ ଦାବି ପୂରଣ ହେବ।
ସେପଟେ ରୂପାନ୍ତରଣ ଫର୍ଦ୍ଦରେ ସାମିଲ ହେବ ମା ହିଙ୍ଗୁଳାଙ୍କ ମନ୍ଦିର। ହିଙ୍ଗୁଳା ପୀଠର ବିକାଶ ପାଇଁ ଅନୁଧ୍ୟାନ କରିଛନ୍ତି 5T ସଚିବ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ନବକଳେବର ନକ୍ସା ଦେଖି ପୂଜକ, ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିରର ଉନ୍ନତିକରଣ ଏବଂ ଭକ୍ତଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବେ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଯୋ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏଇଥିରେ ମନ୍ଦିରର ଉନ୍ନତି
ଆସନ୍ତା 17 ତାରିଖ ସୁଦ୍ଧା ମନ୍ଦିର, ଚର୍ଚ୍ଚ, ମସଜିଦ୍, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ସମସ୍ତ ଦାବି ପୂରଣ ହେବ ବୋଲି ଭି କେ ପାଣ୍ଡିଆନ କହିଛନ୍ତି।
ଆଉ ଏ ଭିତରେ ଯୋ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏଇଥିରେ ମନ୍ଦିରର ଉନ୍ନତି, ଚର୍ଚ୍ଚର ଉନ୍ନତି, ମସଜିଦର ଉନ୍ନତି ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଜିନିଷ ଉପରେ ଯୋ ବି କିଏ ବି ଦେଇଛନ୍ତି, ଆଜି ଗଲା 10 ତାରିଖ, 17 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ।
5T ସଚିବ ଆମକୁ ଦେଖା କଲେ, ବହୁତ ଖୁସି ଲାଗିଲା। ଆଉ ଆମ ସହିତ କଥା ହେଲେ, କହିଲେ ଗାଡ଼ି ଲାଗି କେମିତି ଲାଗିଲା ଆଉ ଏବେ ଚାଲିପାରିବ? ମୁଁ କହିଲି ହଁ, ବହୁତ ଭଲ ଲାଗିଲା କଥା। ସାର୍, ବହୁତ ଖୁସି ଲାଗିଲା ଆଜି ମୋତେ ଏଇ ସାଇକେଲଟି ଦେଇଥିବାରୁ।
ସାର୍ କହିଲେ ଗାଡ଼ି ପାଇକିରି ଖୁସି? ମୁଁ କହିଲି ହଁ, ଖୁସି ଅଛୁ। ଆଉ ସାର୍ କହିଲେ ନିଜେ ଚଲେଇ ଜାଣିଛ? ମୁଁ କହିଲି ହଁ ସାର୍, ଚଲେଇ ଜାଣିଛୁ। ହଁ, ଏଠି ଭଲ ଲାଗିଲା, ଖୁସି ଅଛୁ।
ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ଓ ମିଶନ ଶକ୍ତି ମାଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ 5T ସଚିବ। ବିଜୁ ମଇଦାନରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ କଲେଜକୁ 5T ଉପକ୍ରମରେ ରୂପାନ୍ତରିତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବେଳେ ନୂଆବର୍ଷ ପୂର୍ବରୁ ଶ୍ରେଣୀଗୃହର ନବକଳେବର ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକାଶ କାମର ସମୀକ୍ଷା କରିବା ସହିତ ରୋଗୀଙ୍କ ସହିତ ଚିକିତ୍ସା ସେବା ନେଇ କଥା ହୋଇଥିଲେ। ସେହିପରି ହୁଲିରିସିଂହାରେ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ କରି ମ୍ୟୁଜିୟମ ଓ ଇ ଲାଇବ୍ରେରୀର ଅନୁଧ୍ୟାନ କରିଥିଲେ 5T ସଚିବ।
କାମ ଆରମ୍ଭ ହବ, ଆପଣମାନଙ୍କର କଲେଜରେ କାମ ଆରମ୍ଭ ହବ। ଆରମ୍ଭ ହେବା ବେଳେ ଆପଣ ମୋବାଇଲରୁ ଗୋଟେ ଛୋଟିଆ ଭିଡିଓ କରିବେ ଆଉ ଫଟୋ ନେବେ। ଆପଣଙ୍କର କ୍ଲାସ ରୁମ୍ କେମିତି ଅଛି ସେଇଟାକୁ ଫଟୋ ନେବେ। କାମ ଚାଲିବା ବେଳେ ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ ଆଉ ଛୋଟିଆ ଭିଡିଓ ନେବେ। କାମ ସରିଲା ପରେ କେମିତି ପୁରା ରୂପାନ୍ତରୀକରଣ ହେଇକି ସ୍ମାର୍ଟ କ୍ଲାସରେ ପଢିକି ଆପଣ ନୂଆ କ୍ଲାସ ରୁମରେ ପାଠ ପଢିବେ, ସେଇ ସମୟରେ ଗୋଟେ ଫଟୋ ଆଉ ଭିଡିଓ ନେବେ। ଠିକ ହେ? ଏ ତିନିଟାକୁ ଆପଣ ଏଡିଟ କରିକି ଗୋଟେ ଭିଡିଓ କରିବେ, ଏଟା ସବୁଦିନ ପାଇଁ ଆପଣମାନଙ୍କ ପାଇଁ ସ୍ମୃତି ହେଇକି ରହିବ।
ଶୈଳ ଶ୍ରୀକ୍ଷେତ୍ରର ସମୃଦ୍ଧି ପାଇଁ ଗ୍ରାଉଣ୍ଡରେ ନନଷ୍ଟପ୍ ରିଭ୍ୟୁ କରୁଛନ୍ତି 5ଟି ସଚିବ। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଅନୁଗୁଳରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଦୀନଭଞ୍ଜନଙ୍କ ସହିତ ଦିବ୍ୟଜ୍ୟୋତି, ସମରେଶ, ଅଜୟ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।